ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଦେଖନ୍ତୁ, କୁଲୁର ଆଜି ସକାଳୁ ଡ୍ୟୁଟି ଥିଲା, ତ କୁଲୁ ବାହାରିଗଲା ଏବେ ଯିବା ପାଇଁ। ଆଉ ବାପା ହରିକା ସମସ୍ତେ ଡ୍ୟୁଟି ପଳେଇ ଯାଇଛନ୍ତି ଅଲରେଡ଼ି। ଆଉ ଏବେ କୁଲୁ ଯାଉଛି। ତ ଆକ୍ଚୁଆଲି କାଲି ଗୁନୁର ଟିକେ ଭୋମିଟିଂ ହେଇଯାଇଥିଲା ରାତିରେ, ତା ଦେହ ଟିକେ ଭଲ ନାହିଁ। ତ ମୁଁ ଏଠି ତାକୁ ପ୍ରୋଟିନ୍ ଦେଇଛି, ସେ ନାକ ଟେକୁଛି, କହୁଛି ନା ମୁଁ ପିଇବିନି। ଗୁଡୁ, ପିଇଦିଅ ବାବା, ପିଇଦେଲ। କେତେ ସେ ମାନେ ବାହାନା କରୁଛି, ଗ୍ରାଇଣ୍ଡିଙ୍ଗ କାହିଁ କରୁଛ, ମୁଁ ବାନ୍ତି କରି ପକେଇବି, କାହିଁ ମୋତେ ମାନେ ଖାଇବାକୁ ଦେଉଛ, ବହୁତ ସାରା କଥା। ତ ଠିକ୍ ଅଛି, ମୁଁ ଆଗେ ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହାଇ ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲିରେ ଆଜି ମାନେ ସକାଳୁ ସକାଳୁ ବହୁତ ଭଲ ପାଗ କରିଥିଲା, ଆଉ ଏବେ କିନ୍ତୁ ପୁରା ବର୍ଷା ପ୍ରବଳ ଜୋରସେ ଆସିଲାଣି। ଆଉ ମୋ ପାଖରେ ବହୁତ ସାରା କାମ ପଡ଼ିଛି। ଆକ୍ଚୁଆଲି କାଲି ରାତିରେ ପୁଅ ଦେହ ଟିକେ ହଠାତ୍ କିନା ଖରାପ ହେଇଗଲା, ତ ଯାହାଦ୍ୱାରା କି ତା'ର ଭୋମିଟିଂ ଦୁଇ ଚାରିଟା ହେଇଯାଇଥିଲା। ତ ସେଥିପାଇଁ ସେ ପୁରା ୱିକନେସ୍ ତାକୁ ବହୁତ ଜୋରସେ ହେଇଯାଇଛି। ସେ ଆଉ ମାନେ ଠିକ୍ସେ ଖିଆପିଆ ବି କରୁନି, ସକାଳୁ ତାକୁ ଖାଇବା ବି ଭଲ ଲାଗୁନି। ତ ମୁଁ ସେଥିପାଇଁ ତାକୁ ଟିକେ ମାନେ ଆଡ଼ୁ ସାଡ଼ୁ ଗପ ଫପ କହିକି ତାକୁ ଖୁଆଇ ଦେଇକି ତାକୁ ଘରେ ମାନେ ଶୁଆଇକି ଆସିଲି। ଆଉ ଏବେ ହେଇ ଏଠି ବର୍ଷା ହେଇ ଷ୍ଟାର୍ଟ ହେଇଗଲା। ତ ମୋର ପୁଣି ଏଠି ଏତିକ ବାନ୍ତି ଲୁଗା ପଡ଼ିଛି, ତାକୁ ସବୁ ଧୋଇବାର ଅଛି। ପୂଜା ବି କରିନି ଏପର୍ଯ୍ୟନ୍ତ, ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ଏବେ ହେଇ ବର୍ଷା ଝିପଝିପ କଲା। ସକାଳୁ ବହୁତ ହି ଭଲ ପାଗ ଥିଲା, କିନ୍ତୁ ଏବେ ବର୍ଷା ହେଲାଣି। ତ ଠିକ୍ ଅଛି, ମୁଁ ମୋ କାମ ସବୁ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି କରିବି କିଛି ବି ମୁଣ୍ଡରେ ପଶୁନି, କାହିଁକିନା କାମ ପ୍ରବଳ ଅଛି। ତଥାପି ଚେଷ୍ଟା କରିବି କି ସବୁଥିରୁ ଛୋଟ ମୋଟ କ୍ଲିପ୍ ଆଣିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଠିକ୍ ଅଛି, ଆପଣମାନେ ଲାଷ୍ଟ ଯାଏଁ ରହିଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ତ ସାଙ୍ଗମାନେ, କ'ଣ ହେଇଛି କି ଆମର ରୋଷେଇ ଘରର ଲାଇନ୍ କନେକ୍ସନ୍ କେମିତି କ'ଣ କଟିଯାଇଛି, ତ ସେଥିପାଇଁ ମୋତେ ଆସିକି ଆଜି ରୁମ୍ରେ ଚାହା ଗରମ କରିବାକୁ ପଡ଼ୁଛି। ତ ମୁଁ ଇଣ୍ଡକ୍ସନ୍ଟା ରୁମ୍କୁ ନେଇ ଆସିଥିଲି ଆଉ ସେଠି ଚାହା ଗରମ କରୁଛି। ବୋଉଙ୍କ ଦେହଟା ବି ଆଜି ଟିକେ ଭଲ ନାହିଁ। ମୁଁ କହୁଛି ଯେମିତିକି ସିଜନ୍ ଚେଞ୍ଜ ହେଇଛି, ଦୟାକରି ସମସ୍ତେ ନିଜ ଦେହର ଧ୍ୟାନ ରଖନ୍ତୁ। ଆଉ ବୋଉଙ୍କ ଦେହ ବି ଭଲ ନାହିଁ, ତ ସେଥିପାଇଁ ବୋଉଙ୍କ ପାଇଁ ଟିକେ ନାଲି ଚା କରିଦେଉଛି। ତାପରେ ଚୁଡ଼ା ଉପମା କରିସାରିଲିଣି, ସମସ୍ତେ ଖାଇବେ। ଆଉ ମୋର ସବୁ କାମ ସାରିଦେଇଛି, କେବଳ ଏବେ ଖାଇବେ। ବୋଉଙ୍କୁ ଖାଇବାକୁ ଦେବି, ପୁଅକୁ ଟିକେ ଖାଇବାକୁ ଦେବି, ତାପରେ ମୁଁ ବି ଟିକେ ଖାଇବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ରହିଥାନ୍ତୁ, ବହୁତ ହି ମଜା ଆସିବ। ମଜା ମାନେ କ'ଣ, ଏମିତି ଆମ ଲାଇଫ୍ ଷ୍ଟାଇଲ୍ ଦେଖେଇବୁ, ଆଉ କ'ଣ। ମୁଁ କିଛି ବି ବାହାରକୁ ତ ଯାଉନି, କିଛି ଦେଖେଇ ପାରିବି ଆପଣଙ୍କୁ। ତ ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଟିକେ ତେଜପତ୍ର, ଅଦା ହରିକା ପକେଇକି ଚାହା ଟିକେ ବସେଇ ଦେଇଛି ବୋଉଙ୍କ ପାଇଁ। ଏଠି ବୋଉଙ୍କ ପାଇଁ ବାଢ଼ିଦେଲି, ଆଉ ମୋ ପାଇଁ ବି ଚାହା ଟିକେ ବାଢ଼ି ଦେଇଛି, ଭଜା। ସିଜନ୍ ଚେଞ୍ଜ ହେଇଛି ନା, ସେଥିପାଇଁ ଦେହ ଖରାପ ହେଇଯାଉଛି। ଗୁଡୁ, ତମେ ଦୁଷ୍ଟ ହଉଛ। ଏବେ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ମୁଁ ଖାଇସାରିକି ଏବେ ବାସନ ନେଇକି ଆସୁଛି ମାଜିବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ତ କିଛି କଣ୍ଟେଣ୍ଟ ନଥାଇ ଏମିତି ଭିଡ଼ିଓ କରିବାଟା ମୋତେ ତ ଭଲ ଲାଗେନି। ମୁଁ ପ୍ରାୟ ସେଥିପାଇଁ ଭିଡ଼ିଓ କରେନି, କିନ୍ତୁ ଆପଣମାନଙ୍କର ଇଚ୍ଛା ଯେ ମୋତେ ଏମିତି ବ୍ଲଗ୍ରେ ଦେଖିବାକୁ, ତ ସେଥିପାଇଁ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ତଥାପି ବର୍ଷାଟା ଏବେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ ପୁରା ପଡ଼ିଯାଇଛି କ୍ୟାମେରା ଆଗରେ, ତ କାଚରେ, ସେଥିପାଇଁ ପୋଛିବାକୁ ପଡ଼ୁଛି। ତ କ'ଣ କହିବା, ଯେମିତିକି କଥାରେ ଅଛି କି ବର୍ଷକ ସାରା ଯଦି ଆମେ ପାଠ ନ ପଢ଼ିକି ଗୋଟିଏ ଦିନ ପରୀକ୍ଷା ପୂର୍ବ ଦିନ ଆମେ ଠାକୁରଙ୍କୁ ଡାକିବା କି ପ୍ରଭୁ ଆମକୁ ପାସ୍ କରାଇଦିଅ, ତ ସେଇଟା କ'ଣ ସମ୍ଭବ କି? ସେମିତି କର୍ମ ହିଁ ଭଗବାନ। ଯଦି ମୁଁ ୟୁଟ୍ୟୁବରେ ଭିଡ଼ିଓ ନ ଛାଡ଼ିବି, ତ ଆପଣମାନଙ୍କ ସହିତ ମୋର କ'ଣ ବଣ୍ଡିଙ୍ଗ ରହିବ କି ଭଲ? ତ ସେଥିପାଇଁ ଭିଡ଼ିଓ ଛାଡ଼ିବାକୁ ପଡ଼ୁଛି। ତ ଠିକ୍ ଅଛି, ଏବେ ମୁଁ ବାସନଟା ମାଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ବାସନ ତ ମାଜି ସାରିଲି, ତ ଆପଣମାନଙ୍କ ସହିତ କିଛିଟା କଥା ଅଛି। ବର୍ଷା ତ ଝିପଝିପ ପକାଉଛି, ଆଉ ତଥାପି ଲାଇନ୍ ନାହିଁ ତ ଘର ଭିତରଟା ବର୍ଷା ଦିନ ନା, ତ ଖରା ବି ପଡ଼ୁନି ନା, ତ ଟିକେ ଅନ୍ଧାର ଅନ୍ଧାର ରହୁଛି। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି ଆପଣଙ୍କ ସହିତ କଥା ହେବାକୁ। ତ ମୁଁ ସବୁବେଳେ ଭାବେ କି ସାଙ୍ଗମାନେ, ଯଦି ଲାଇଫ୍ରେ କିଛି କରିବାର ଅଛି ତ ଆଗକୁ ଲାଇଫ୍ଟା ହିଁ ତ ଷ୍ଟ୍ରଗଲ୍ ହିଁ ରହିଥାଏ ଲାଇଫ୍ରେ। ତ ମାନେ ଉଠିବା ପଡ଼ିବା ଏମିତି ଲାଇଫ୍ରେ ଥାଏ। ଆଉ ଷ୍ଟ୍ରଗଲ୍ ନ କଲେ କୌଣସି ଜିନିଷ ବି ଆମେ ଜାଣିପାରିବାନି କି ଆମେ କ'ଣ କରୁଛେ ନ କରୁଛେ। ତ ତେଣୁକରି ଯେକୌଣସି କାମ ବି ଆମେ କରିବାକୁ ଯିବା, ଯଦି ଭଲ କାମ ହେଉ କି ଖରାପ କାମ ହେଉ, ଆକ୍ଚୁଆଲି ଖରାପ କାମରେ ଆମେ ସହଜରେ ସବୁ ଜିନିଷଟା ପାଇଯାଉ। ଧର ଯେମିତି ବି ଯାହା ବି କିଛି, ଧର ଗୋଟେ ସାମାନ୍ୟ ଗୋଟେ ଛୋଟ ପିଲାଟି, ଧର ସେ ଏକ୍ଜାମ୍ରେ ଯଦି କପି କଲା ତ ପାସ୍ କରିଯିବ। କିନ୍ତୁ ପାଠ ପଢ଼ିକି ପାସ୍ କରିବାରେ ସେଇଟା ଅଲଗା ମୂଲ୍ୟ ଥାଏ। ପାଠ ପଢ଼ିକି ଯଦି କିଏ 20ରୁ 10 ବି ରଖିଲା, ତାର କିଛି ମୂଲ୍ୟ ଅଛି। ଆଉ ପାଠ ନ ପଢ଼ିକି କପି କରିକି 20ରୁ 20 ପାଇଲେ ତାର କିଛି ମୂଲ୍ୟ ନାହିଁ। ସେମିତି ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ ରହିବ। ତ ଆପଣମାନେ ଯେତେବେଳେ ଠିକ୍ ବାଟରେ ଯିବେ ନା, ବହୁତ ହିଁ କିଛି ରୁକାବଟ ଆସିବ ଲାଇଫ୍ରେ କି ଯେମିତି ଆପଣ ସେ ଜାଗାରେ ନ ପହଞ୍ଚି ପାରିବା ପାଇଁ। ଏମିତି ବେଳେବେଳେ ଟାଇମ୍ ଲାଗିବ କି ଟାଇମ୍ରେ କି ସେ ଜାଗାରେ ମୁଁ ପହଞ୍ଚି ପାରିବି ତ, ମାନେ ପୁରା ଚାରିପଟ ଅନ୍ଧାର ହିଁ ହେଇଯାଏ। ତ ସେମିତି ବହୁତ କିଛି ଲାଇଫ୍ରେ ଅଛି। ତ ଆପଣମାନଙ୍କୁ ଯଦି ବି କେବେ କିଛି ଲାଗେ ଏମିତି କି ମାନେ ଚାରିପଟ ପୁରା ଅନ୍ଧାର ହେଇଯାଇଛି, ମୁଁ ମଝିରେ ଫସିଯାଇଛି, ମୋତେ ଆଗକୁ କେମିତି ଯିବାର, କେଉଁଠି ଠିକ୍ ବାଟ, କେଉଁଟା ଭୁଲ ବାଟ, ତ ମୁଁ ସେଇଠି ନିଶ୍ଚିତ ଭାବରେ ଏତିକି କହିବି, ଯଦି ଏମିତି କିଛି ସିଚୁଏସନ୍ ଆସୁଛି, କିଛି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ୁଛି କିଛି ବି, ତ ଫାଷ୍ଟ ଅଫ୍ ଅଲ୍ କି ଆପଣମାନେ ଆପଣମାନଙ୍କ ମନକୁ ପଚାରନ୍ତୁ। ତ ଆପଣମାନଙ୍କ ହୃଦୟ ଆପଣଙ୍କୁ ଯାହା ବି କହିବ, ତ ଆପଣମାନେ ସେଇଟା କରନ୍ତୁ। କିନ୍ତୁ ହଁ, ଆପଣଙ୍କ ହୃଦୟ ଯେଉଁଟା କହୁଛି, ତ ପ୍ଲିଜ୍ ତାକୁ ଆପଣଙ୍କ ବାପା ମାଆଙ୍କ ସହିତ ସେୟାର କରନ୍ତୁ। କାହିଁକିନା ଲାଇଫ୍ରେ ଏମିତି ହିଁ ଜଣେ ଅଛନ୍ତି, ଦୁଇ ଜଣ ବାପା ମା', ଯିଏକି ଆମକୁ କିଛି ବିନା ମୂଲ୍ୟରେ ହିଁ ସେ ଆମକୁ ଭଲ ପାଆନ୍ତି। ବାପା ମା' ଦୁଇ ଜଣ, କିଛି ଦରକାର ନାହିଁ ତାଙ୍କର, ସେ କେବଳ କେବଳ ଆମ ବିନା ମୂଲ୍ୟରେ ଆମକୁ ଭଲ ପାଆନ୍ତି, ବିନା ସ୍ୱାର୍ଥରେ। ତ ଆପଣମାନେ ଯେତେବେଳେ ତାଙ୍କ ସହିତ କିଛି ବି ପ୍ରୋବ୍ଲେମ୍ ଡିସ୍କସନ୍ କରିବେ, ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ସଲ୍ୟୁସନ୍ ମିଳିଯିବ। ତ ଠିକ୍ ଅଛି, ଆଉ ଚାଲନ୍ତୁ ଘରକୁ ଯିବା। ବର୍ଷାଟା ବି ବହୁତ ଜୋରସେ ହେଇଗଲାଣି, ତ ଟିକେ ଚାଲନ୍ତୁ ଯିବା। ବର୍ଷା ହଉ କି ବାତ୍ୟା ହଉ, ଗୁନୁର ଗାଡ଼ି ଖେଳଟା ନିହାତି ଦରକାର। ଦେଖନ୍ତୁ ଗୁନୁ କ'ଣ କରୁଛି। ଯାହା ବି ହେଲେ ତାର ଖେଳ ଦରକାର ନିହାତି। ତ ସାଙ୍ଗମାନେ, ଯେମିତି କହିଲି କି ସିଜନ୍ ଚେଞ୍ଜ ହେଇଛି, ତ ସମସ୍ତଙ୍କ ଘରେ ବି ଦେହ ଖରାପ ଅଛି। ତ ଏବେ ମୋର ଏପଟ ସାଇଡ଼୍ଟା ପେନ୍ ବି ହେଉଥିଲା, ସକାଳୁ ପୁରା ଫୁଲିକି ଥିଲା, କିନ୍ତୁ ଏବେ ଜୋରସେ ପେନ୍ ହେଉଛି। ତ ମୋ ପାଖରେ ଥଣ୍ଡା ମେଡ଼ିସିନ୍ ଅଛି, ମୁଁ ମେଡ଼ିସିନଟା ଖାଇଦେବି ଯାଉଛି। ଆଉ ପ୍ଲିଜ୍ ଆପଣମାନେ ବି ଆପଣଙ୍କ ଯତ୍ନ ନିଅନ୍ତୁ।
ଏଇ ଖାଇବ।
ତ ଏବେ ତ ମେଡ଼ିସିନ ଖାଇସାରିଲିଣି ଆଉ ଏପଟ ସାଇଡ଼୍ଟା ପେନ୍ ବି ଫୁଲି ଯାଇଛି ପୁରା। ତ ଠିକ୍ ଅଛି, ଆପଣମାନେ ଟିକେ ଥଣ୍ଡା ଜଗି ରଖିକି ପାଣି ହୁଅନ୍ତୁ ଆଉ ସମସ୍ତେ ନିଜର ଯତ୍ନ ନିଅନ୍ତୁ। ତ ମୋ ଦେହଟା ଟିକେ ଖରାପ ଥିଲା, ସେଥିପାଇଁ ମୁଁ ମୋ ମେଡ଼ିସିନଟା ଖାଇଦେଲି। ଆପଣମାନେ ବି ଆପଣଙ୍କର ଦେହର ଯତ୍ନ ନିଅନ୍ତୁ। ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ଟି ଆଉ ଅଧିକା ବାଟ ନେଇପାରିବିନି, ଏଇଠି ରଖୁଛି। ତ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଉ ପଛପଟରେ ତ ଜାଣିପାରୁଥିବେ, ବର୍ଷା ବାହାରେ ଯେହେତୁ ହେଉଛି, ପଛପଟରେ ସବୁ ଏମିତି ଶୁଖାଶୁଖି ହେଇଛି, ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ। ତ ଠିକ୍ ଅଛି, ରହୁଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।